ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବୟସ 16 ହେଉ କିମ୍ବା 40 ହେଉ, ଆଜିକାଲି ସମସ୍ତଙ୍କୁ ବାତ ରୋଗ ଗ୍ରାସ କରୁଛି। ଦେଖନ୍ତୁ, ଏହି ବାତ ରୋଗ କାହିଁକି ହୋଇଥାଏ? ସେଇଟା ହେଉଛି ଆମ ଶରୀରର ଦୁର୍ବଳତା ଯୋଗୁଁ ଏହି ବାତ ରୋଗ ହୋଇଥାଏ। ଆମକୁ କେତେବେଳେ ଆଣ୍ଠୁ ବ୍ୟଥା ହୁଏ ତ କେତେବେଳେ ଗଣ୍ଠି ବ୍ୟଥା ହୁଏ ତ କେତେବେଳେ ଅଣ୍ଟା ବ୍ୟଥା ହୁଏ ତ କେତେବେଳେ କେଉଁ ଜାଗାରେ ବ୍ୟଥା ହେଉଥାଏ। ଏଇଟାକୁ ବାତ ରୋଗ ବୋଲି କୁହାଯାଏ ବା ବାତ ଦୋଷ କୁହାଯାଏ। ତ ଫ୍ରେଣ୍ଡ, ଏହି ବାତ ଦୋଷର ଚିକିତ୍ସା ଯଦି ଆପଣ ନ କରିବେ, ତାହେଲେ ଆପଣଙ୍କର ବୟସ ଥାଉ ଥାଉ ହିଁ ଆପଣଙ୍କର ଅଣ୍ଟା ପଡ଼ିଯିବ, ମାନେ ଆପଣ କୁଆଡ଼େ ଚାଲି ବୁଲି ପାରିବେ ନାହିଁ। ଫଳରେ ଆପଣଙ୍କୁ ଆଉ ଭୟାବହ ରୋଗ ଗ୍ରାସ କରିବ। କିନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏମିତି ଏକ ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିଲେ ଆପଣଙ୍କର ସମସ୍ତ ବାତ ଦୋଷ ଖଣ୍ଡନ ହେବା ସହିତ ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି ସେହି ଉପାୟ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ ହରିଡ଼ାକୁ ଭଲ ଭାବେ ଚିହ୍ନିଥିବେ ନିଶ୍ଚୟ। ତ ଫ୍ରେଣ୍ଡ, ଏହି ହରିଡ଼ା ହିଁ ଏହାର ଗୋଟିଏ ମାତ୍ର ଉପାୟ, ଯାହାକି ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ। ସର୍ବପ୍ରଥମେ ଆପଣ କ'ଣ କରିବେ? କିଛି ହରିଡ଼ା ନିଅନ୍ତୁ, ବୁଝିଲେ? ସେଇଟା ଶୁଖିଲା ହେଉ କିମ୍ବା କଞ୍ଚା ହେଉ, ସେଇଟା ନିଅନ୍ତୁ ଏବଂ ସେଇଟା ଯଦି କଞ୍ଚା ଅଛି, ତାକୁ ଆପଣ ପୁରା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଚୂର୍ଣ୍ଣ କରିଦିଅନ୍ତୁ। ଯଦି ସେଇଟା ଶୁଖିଲା ଅଛି, ତାହେଲେ ଆପଣ ସେଇଟାକୁ ମଧ୍ୟ ଚୂର୍ଣ୍ଣ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ପ୍ରତିଦିନ ସକାଳୁ ଗାଈ ଘିଅ ସହିତ ଆପଣ କ'ଣ କରିବେ? ଗୋଟିଏ ଚାମଚରୁ ଅଧା ଚାମଚ, ଦେଖନ୍ତୁ, ଗୋଟିଏ ଚାମଚ ତ ଖାଇପାରିବେ ନାହିଁ, କମ୍ ସେ କମ୍ ଅଧା ଚାମଚକୁ ଆପଣ କ'ଣ କରିବେ? ଗାଈ ଘିଅ ସହିତ ଗୋଳେଇ ଦେବେ ଆଉ ସେଇଟାକୁ ଆପଣ ସକାଳୁ ଖାଇଦେବେ। ମାତ୍ର ଏହି ଭାବେ ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରିବେ, ଦେଖିବେ ଆପଣଙ୍କର ଯେତେ ବଡ଼ ଭୟାବହ ବାତ ହେଉନା କାହିଁକି, ତାହା ମାସିଏ ଭିତରେ କମ୍ପ୍ଲିଟଲି ଭଲ ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏହି ବାତ ରୋଗ ପାଇଁ ଆପଣମାନେ ଅନେକ ପ୍ରକାର ମେଡ଼ିସିନ ବ୍ୟବହାର କରୁଥିବେ ନିଶ୍ଚୟ। ଅଧିକାଂଶ ଲୋକ ତ ଇଞ୍ଜେକ୍ସନ୍ ନିଅନ୍ତି, କିନ୍ତୁ ସେଇ ଇଞ୍ଜେକ୍ସନ୍ ବହୁତ କଷ୍ଟଲି ହୋଇଥାଏ। କିନ୍ତୁ ଆପଣ ଏଇଟା କମ୍ ସେ କମ୍ 50 ଟଙ୍କା ଭିତରେ ଆପଣ ଗୋଟିଏ ମାସର କୋର୍ସ ତିଆରି କରିପାରିବେ, ବୁଝିଲେ? ତେଣୁ ଆପଣ ଧରିନିଅନ୍ତୁ ଇଞ୍ଜେକ୍ସନ୍ ନିଅନ୍ତି, କିନ୍ତୁ ସେ ଇଞ୍ଜେକ୍ସନ୍ କ'ଣ ହୁଏ? ମାତ୍ର ମାସେ ପାଇଁ ହିଁ କାମ କରିଥାଏ। ପୁଣି ନେକ୍ସଟ ମାସରେ ପୁଣି ଆପଣଙ୍କର ଆଣ୍ଠୁ ଗଣ୍ଠି ଦୁନିଆ ଭର ବ୍ୟଥା ହୋଇଥାଏ ଆଉ ଯେଉଁ ବାତ ଦୋଷକୁ ସେଇ ବାତ ଦୋଷ ହୋଇଥାଏ। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଏଇଟା ହେଉଛି ସହଜ ଏବଂ ସରଳ ଉପାୟ। ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ ଆଉ ଆପଣଙ୍କର ରୋଗ ମଧ୍ୟ ଛାଡ଼ିଯିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଆଉ ଦେଖାହେବ ଆଉ ଗୋଟେ ଟପିକ୍ରେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।